ତୁରେଛଡ଼ା ଗ୍ରାମରେ 6 ଜଣ କରୋନା ପଜିଟିଭ୍ ଜଣାପଡ଼ିବା ପରେ ଗ୍ରାମକୁ କଣ୍ଟେନମେଣ୍ଟ ଯୋନ ଘୋଷଣା କଲେ ସରପଞ୍ଚ। ଗତ 4 ତାରିଖ ଦିନ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ତୁରେଛଡ଼ା ଗ୍ରାମରେ 6 ଜଣ କରୋନା ପଜିଟିଭ୍ ହୋଇଥିବା ସ୍ଥାନୀୟ ଚପ୍ରିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣାପଡ଼ିଥିଲା। ଏ ସଂକ୍ରାନ୍ତରେ ବ୍ଲକ ତରଫରୁ ଚପ୍ରିଆ ସରପଞ୍ଚଙ୍କୁ ଉକ୍ତ ଗ୍ରାମକୁ କଣ୍ଟେନମେଣ୍ଟ ଯୋନ ଘୋଷଣା କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଫଳରେ ଗତକାଲି 4 ତାରିଖ ରାତ୍ର ସମୟଠାରୁ ଆସନ୍ତା 9 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ତୁରେଛଡ଼ା ଗ୍ରାମକୁ କଣ୍ଟେନମେଣ୍ଟ ଯୋନ ଘୋଷଣା କରିଛନ୍ତି ସ୍ଥାନୀୟ ସରପଞ୍ଚ। ବର୍ତ୍ତମାନ ଏହି ଗ୍ରାମକୁ ସାଧାରଣ ଲୋକଙ୍କ ପ୍ରବେଶ ଉପରେ ରୋକ ଲଗାଯାଇଥିବା ବେଳେ ଗାଁର ଲୋକେ ବାହାରକୁ ବାହାରିବା ଉପରେ ମଧ୍ୟ ରୋକ ଲଗାଯାଇଛି। ଅପରପକ୍ଷରେ ଆଜି ଅପରାହ୍ନ ସମୟରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗ୍ରାମରେ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବୋଲି ଜଣାପଡ଼ିଛି।
ଚପରିଆ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ତୁରେଛଡ଼ା ଗ୍ରାମରେ ଗତ 4 ତାରିଖ ଦିନ 6ଟା କରୋନା ପଜିଟିଭ୍ ହୋଇଥିବାରୁ ଆମେ ବ୍ଲକ ପ୍ରଶାସନକୁ ଜଣାଇଲା ପରେ ସେମାନେ କଣ୍ଟେନମେଣ୍ଟ ଯୋନ ଘୋଷଣା କରିବା ପାଇଁ ଆମକୁ ଅନୁମତି ଦେଲେ। ସେଥିପାଇଁ ଆମେ ତୁରେଛଡ଼ା ଗ୍ରାମକୁ 4 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଯୋନ ଘୋଷଣା କରିଛୁ। ଆରୁ କେନ୍ତା କରି ଆମେ କରୋନାକେ ହଟେଇ ପାର୍ମା, ସେଥିପାଇଁ ଆମେ ଲୋକକୁ ସଚେତନ କରିଛୁ ଯେ ସାନିଟାଇଜର୍, ତାପରେ ହାତକୁ ବାରମ୍ବାର ସାବୁନରେ ଧୋଇବା ଆଉ ମାସ୍କ ବ୍ୟବହାର କଲେ ଆମେ ଆଉ ସାମାଜିକ ଦୂରତା ବଜାୟ ରଖିଲେ ଆମେ କରୋନା ଠାରୁ ମୁକ୍ତି ପାଇମା। ସେଥିପାଇଁ ଆମେ ଗତ 4 ତାରିଖ ଠାରୁ 9 ତାରିଖ ପର୍ଯ୍ୟନ୍ତ ଆମେ ଗାଁକୁ କଣ୍ଟେନମେଣ୍ଟ ଯୋନ ଘୋଷଣା କରିଛୁ।
ଗୋଲାମୁଣ୍ଡାରୁ ସୁଶାନ୍ତ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।